ଆଜି କୋଟପାଡ଼ ସ୍ଥିତ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଠାରେ ବିଶ୍ୱ ଯୁବ ଦକ୍ଷତା ଦିବସ ପାଳନ କରାଯାଇଛି। ଏହି ଅବସରରେ କୋଟପାଡ଼ ଏନ୍ଏସି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଏନ୍ ଶଙ୍କର ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳିତ କରି ଶିକ୍ଷାର୍ଥୀମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହା ସହିତ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ବଳରାମ ସେଠୀ ଏବଂ ଟ୍ରେନିଂ ଅଫିସର ଶ୍ରୀ ଲକ୍ଷ୍ମୀକାନ୍ତ ଦାସ ଏବଂ ଅନୁଷ୍ଠାନର ଅନ୍ୟ ସହକର୍ମୀ ବୃନ୍ଦ ତଥା ପ୍ରଶିକ୍ଷକ ଶ୍ରୀ ପରମବୀର ଘରାଇ, ଶ୍ରୀ ସାଲକୁ ସରେନ, ଶ୍ରୀ ପ୍ରଶାନ୍ତ କିଷାନ, ଶ୍ରୀ ପିଙ୍କୁ ଖଣ୍ଡାପାଣି, କୁମାରୀ ଅର୍ପିତା ରାଣୀ ପୂଜାରୀ ସଭାରେ ଉପସ୍ଥିତ ଥିଲେ। ଏହି ସଭାକୁ ଶ୍ରୀ ଦୀପକ ମନ୍ତ୍ରୀ ସୁଚାରୁ ରୂପେ ପରିଚାଳିତ କରିଥିଲେ। ମୁଖ୍ୟ ଅତିଥିଙ୍କ ସହିତ ଅନୁଷ୍ଠାନର ଅନ୍ୟ ସହକର୍ମୀ ବୃନ୍ଦ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସ୍କିଲ୍ ଏକ୍ସିବିସନ୍ ପରିଦର୍ଶନ କରିବା ସହିତ ସେମାନଙ୍କୁ ଉତ୍ସାହିତ କରିଥିଲେ। ଏହା ସହିତ ରୋଲ୍ ମଡେଲମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ଶିକ୍ଷାନୁଷ୍ଠାନ ପରିସର ଭିତରେ ବୃକ୍ଷରୋପଣ କରି ଆଜିର କାର୍ଯ୍ୟକ୍ରମକୁ ସଫଳ କରିଥିଲେ। Bureau report, Kotpad breaking news.